ଭାରତ ପଦକରେ ମାରିଲା ଶତକ। ଚୀନରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ଉପରେ ପଦକ ବର୍ଷା। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣିମ ସଫଳତା। କବାଡ଼ିରେ ସ୍ୱର୍ଣ୍ଣ ସହିତ ପଦକରେ ଶତକ ମାରିଛି ଭାରତ। ବର୍ତ୍ତମାନ ସୁଦ୍ଧା 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ, 40ଟି ବ୍ରୋଞ୍ଜ ମେଡାଲ ଜିତିସାରିଛି ଭାରତ। ଆହୁରି କିଛି ଇଭେଣ୍ଟରେ କ୍ରୀଡ଼ାବିତ୍ ଚମତ୍କାର ପ୍ରଦର୍ଶନ ସହ ମେଡାଲ ଅପେକ୍ଷାରେ ରହିଛନ୍ତି। ତେଣୁ ଆଗକୁ ପଦକ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶା କରାଯାଉଛି। ଏସିଆନ୍ ଗେମ୍ସରେ ଚମକୁଛି ଭାରତ। ଆଜି ତୀରନ୍ଦାଜରେ ଭାରତକୁ ଚାରି ମେଡାଲ। ସ୍ୱର୍ଣ୍ଣ ଜିତିଛନ୍ତି ପ୍ରବୀଣ, ରୌପ୍ୟ ଜିତିଛନ୍ତି ଅଭିଷେକ। ମହିଳା ତୀରନ୍ଦାଜରେ ସ୍ୱର୍ଣ୍ଣ ଜିତିଲେ ଜ୍ୟୋତି ସୁରେଖା। ଏସିଆନ୍ ଗେମ୍ସରେ ଜ୍ୟୋତି ଜିତିଛନ୍ତି ତିନୋଟି ମେଡାଲ। ତୀରନ୍ଦାଜରେ ଅଦିତି ଗୋପୀଚାନ୍ଦ ଜିତିଛନ୍ତି ବ୍ରୋଞ୍ଜ ମେଡାଲ। 1975 ପରଠାରୁ ତୀରନ୍ଦାଜରେ ଚଳିତ ବର୍ଷ ଇଏ ରେକର୍ଡ ପଦକ ମିଳିଛି ଭାରତ। 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ, 40ଟି ଦେଖିବା କି ବ୍ରୋଞ୍ଜ ମେଡାଲ ସହ ପଦକ ସଂଖ୍ୟା 100କୁ ବୃଦ୍ଧି ପାଇଛି।
और 100 इंडिया के लिए बहुत बड़ा एक नंबर है और बहुत प्राउड फील होता है कि इंडिया भी अभी ग्रो कर रहा है और ऐसे ही ग्रो करते रहेगा।
बिल्कुल, और इस मेडल के इतने तीन तीन गोल्ड किसको डेडिकेट करना चाहेंगे? आपको अलग अलग मेडल जो भी डेडिकेट कर सकते हैं चाहे तो।
नहीं, ये सब जो भी गोल्ड मेडल्स है, जितने भी मेडल्स है, वो मैं सब इसके पीछे सभी का हाथ है। जैसे हमारे इंडियन गवर्नमेंट भी है जिन्होंने बहुत सपोर्ट किया है। फिर बाद में हमारे कोचेस है पेगनी, सर्जियो पेगनी और प्रवीण सावंत सर, जिनका उनका उसके पीछे हाथ है। फिर उसके बाद मेरे मम्मी पापा और जितने भी सपोर्टिंग स्टाफ है ऑल ओवर इंडिया के, उन सब का हाथ है इस गोल्ड मेडल के पीछे।
ଭାରତର ପଦକ ବର୍ଷା 100। ପ୍ରଥମ ଥର ପାଇଁ ଦେଖିବା କି 100 ପଦକ ମିଳିଛି ଏସିଆନ୍ ଗେମ୍ସରେ। ଇଏ ବଡ଼ ଆଚିଭମେଣ୍ଟ, ଯେତେବେଳେ ଯାହାକୁ ନେଇକି ସାରା ଦେଶ ଉତ୍ସାହିତ। କବାଡ଼ିରେ ଗୋଲ୍ଡ ମେଡାଲ ମିଳିଛି। ଆଗକୁ ଆହୁରି ମଧ୍ୟ ମେଡାଲ ଅପେକ୍ଷାରେ ରହିଛି ଭାରତ। 2018ରେ ସର୍ବାଧିକ 70 ପଦକ ଜିତିଥିଲା ଭାରତ। ଏଥର ଦେଖିବା କି ଶତକ ପାର କରିଛି। ଏସିଆନ୍ ଗେମ୍ସରେ ଭାରତକୁ 100 ପଦକ ମିଳିଛି। ଆଗକୁ ଆହୁରି ମଧ୍ୟ ମେଡାଲ ମିଳିବ। ତ ଯେତେବେଳେ ସବୁ ରେକର୍ଡକୁ ଭାଙ୍ଗି ଦେଇଛି ଏଥର ଭାରତ ଏବଂ ଯୋଉ ଖେଳାଳିମାନେ ଯୋଉ ପ୍ରଦର୍ଶନ କରୁଛନ୍ତି, ଅତି ଉଚ୍ଚକୋଟୀର ପ୍ରଦର୍ଶନ ଦେଖାଇଛନ୍ତି, ଦେଶକୁ ଗୌରବାନ୍ୱିତ କରିଛନ୍ତି। ଚୀନରେ ଚମକିଛନ୍ତି ଭାରତୀୟ କ୍ରୀଡ଼ାବିତ୍। ଚାଇନିଜ ତାଇପେଇରେ କବାଡ଼ିରେ ହରାଇ ଦେଖିବା କି ଗୋଲ୍ଡ ମେଡାଲ ମିଳିଛି। ତ ବଡ଼ ଆଚିଭମେଣ୍ଟ। ତ ଯେତେବେଳେ ଭାରତ ଦେଖିବେ କି କବାଡ଼ିରେ ସ୍ୱର୍ଣ୍ଣ ସହିତ ଭାରତର ମେଡାଲ ସଂଖ୍ୟା 100 ଛୁଇଁଛି। ଚାଇନିଜ ତାଇପେଇ ଟିମ୍କୁ ହରାଇ ମହିଳା ଭାରତୀୟ କବାଡ଼ି ଟିମ୍ ଶତକୀୟ ପଦକ ଭେଟି ଦେଇଛନ୍ତି ଦେଶକୁ। ଭାରତର ମୋଟ ପଦକ ସଂଖ୍ୟା 100ରେ ପହଞ୍ଚିଥିବା ବେଳେ 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ ଏବଂ 40ଟି ବ୍ରୋଞ୍ଜ ମେଡାଲ ରହିଛି। ତ ଭାରତର ଏଭଳି ପ୍ରଦର୍ଶନକୁ ନେଇ ସାରା ଦେଶରେ ଦେଖିବା କି ଖୁସିର ଲହରୀ ମଧ୍ୟ ଦେଖିବାକୁ ମିଳିଛି। ଯୋଉ ଅପେକ୍ଷା କରାଯାଇଥିଲା, ଯୋଉ ସମୟକୁ ଅପେକ୍ଷା କରାଯାଇଥିଲା, ଯୋଉ ମେଡାଲ ସଂଖ୍ୟାକୁ ଶତକ, ଯେତେବେଳେ 2018 ମସିହାରେ 35 70ଟି ମେଡାଲ, ଏବେ ଦେଖିବା କି 100 ଛୁଇଁଛି। ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହଯୋଗୀ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଆମେ କହିପାରିବା କି ଯେତେବେଳେ ଏସିଆ କ୍ରୀଡ଼ା ଇତିହାସରେ ଇଏ ପ୍ରଥମ 100 ସଂଖ୍ୟକ ମେଡାଲରେ ପହଞ୍ଚିଲା ଭାରତ କବାଡ଼ିରେ ସ୍ୱର୍ଣ୍ଣ ସହିତ, ଆପଣ ଦେଖନ୍ତୁ ଭାରତର ମେଡାଲ ସଂଖ୍ୟା 100 ଛୁଇଁଛି। ଇଏ ଗୋଟେ ଖୁସିର ଲହରୀ, ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ, ଯାହାକି ପ୍ରଥମ ଥର 100।
ନିହାତି ଭାବରେ ସ୍ୱାଗତିକା, କହିପାରିବା ଯେମିତି ଇତିହାସ କଥା କହିଲେ ଏବଂ ଐତିହାସିକ ଯୋଉ ମେଡାଲ ତାଲିକା ଆମ ପାଖରେ ଆସି ପହଞ୍ଚି ଯାଇଛି, 100 ପାର କରିବା, 100 ଟଚ୍ କରିଛି ମେଡାଲ ସଂଖ୍ୟା ଏସିଆନ୍ ଗେମ୍ସରେ। ତେଣୁ ଇତିହାସ ଯଦି ଆମେ ଏଥିପାଇଁ ଆମେ ଐତିହାସିକ କହୁଛେ ନା, କାରଣ ଇତିହାସ ଯଦି ଅବଲୋକନ କରିବା, ଇତିହାସକୁ ଫେରିଯିବା, ତାହେଲେ ଆଗରୁ 18 ଥର, ଅର୍ଥାତ୍ ଏଥର 19ତମ ଚାଲିଛି, 18 ଥର ଏସିଆନ୍ ଗେମ୍ସ ଖେଳା ସରିଛି। 1951 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେଟା ବି ଏସିଆନ୍ ଗେମ୍ସରେ ଭାରତ ପ୍ରତିନିଧିତ୍ୱ କରିଛି, ସେତେବେଳେ ଏତେ ସଂଖ୍ୟକ ସଫଳତା ମିଳିନଥିଲା। ଯଦିଓ ପ୍ରଥମ ପଦାର୍ପଣରେ ବା 1951 ଏସିଆନ୍ ଗେମ୍ସରେ 50 ପାର କରିଥିଲା, କିନ୍ତୁ ତାପରେ 100 ଟଚ୍ କରିନଥିଲା। ଭାରତୀୟ ଆଥଲେଟ୍ସ ମାନେ ମେଡାଲ ଆଣିବାରେ 100 ଟଚ୍ କରିପାରିନଥିଲେ। ପୁରା ତାଲିକା ମୋ ପାଖରେ ରହିଛି, ଯଦି ପୁରା ଅବଲୋକନ କରିବା ସ୍ୱାଗତିକା, 1951ରେ 15ଟି ଗୋଲ୍ଡ ମିଳିଥିଲା ଏବଂ 16ଟି ସିଲଭର ମିଳିଥିଲା, 20ଟି ବ୍ରୋଞ୍ଜ ମିଳିଥିଲା। ମୋଟ 51ଟି ପଦକ ପାଇଥିଲା ପ୍ରଥମ ଏସିଆନ୍ ଗେମ୍ସରେ ଭାରତ ପାଇଥିଲା। ତାପରେ 1954 ଯଦି କଥା କହିବା, ଏ ସଂଖ୍ୟା ବହୁତ ନୈରାଶ୍ୟଜନକ ଥିଲା। ପାଞ୍ଚଟି ଗୋଲ୍ଡ ପାଇଥିଲା, ଚାରିଟି ସିଲଭର ପାଇଥିଲା ଏବଂ ଚାରିଟି ବ୍ରୋଞ୍ଜ ପାଇଥିଲା, ପଦକ ଥିଲା 13। 1962 କଥା କହିବା, ତାହେଲେ ଆପଣ ଦେଖନ୍ତୁ 10ଟି ଗୋଲ୍ଡ, 13ଟି ସିଲଭର, 10ଟି ବ୍ରୋଞ୍ଜ, ପଦକ ସଂଖ୍ୟା ଥିଲା 33। ଏବଂ 1966ରେ ସାତଟି ଗୋଲ୍ଡ, ତିନିଟି ସିଲଭର 11ଟି ବ୍ରୋଞ୍ଜ ସହିତ 21। 1970ରେ 6ଟି ଗୋଲ୍ଡ, 9ଟି ସିଲଭର, 10ଟି ବ୍ରୋଞ୍ଜ ସହିତ ପଦକ ସଂଖ୍ୟା 25 ଥିଲା। ଏଭଳି ଭାବରେ ଦେଖିବାକୁ ଗଲେ ପୁରା ତ ଲିଷ୍ଟ ବଡ଼ ଲିଷ୍ଟକୁ ଆମେ ଟୋଟାଲ ଆମେ ପଢିବା ନାହିଁ। ଯୋଉଠି ଭଲ ଭଲ ସଫଳତା ମିଳିଥିଲା ଯୋଉ ଇୟରରେ, ଆମେ ସେ କଥା ଟିକେ ଅବଲୋକନ କରିବା। 1982 ମସିହାରେ 13ଟି ଗୋଲ୍ଡ ମିଳିଥିଲା, 19ଟି ସିଲଭର ମିଳିଥିଲା ଏବଂ 25ଟି ବ୍ରୋଞ୍ଜ ମିଳିଥିଲା, ପଦକ ଥିଲା 57। ତେଣୁ 1986ରେ ମଧ୍ୟ ଯଦି କହିବା, 5ଟି ଗୋଲ୍ଡ ସହିତ ପଦକ ଥିଲା 37 ଏବଂ ବିଗତ ତା ପରବର୍ତ୍ତୀ ସମୟରେ 20-30 ଭିତରେ ପଦକ ସଂଖ୍ୟା ରହୁଥିଲା। କିନ୍ତୁ 2006 ମସିହାରେ 10ଟି ଗୋଲ୍ଡ ଏବଂ 17ଟି ସିଲଭର ସହିତ 26ଟି ବ୍ରୋଞ୍ଜ ମିଶାଇଲେ 53ଟି ପଦକ ପାଇଥିଲା ଭାରତ 2006 ମସିହାରେ। 2010 ମସିହାରେ 14ଟି ଗୋଲ୍ଡ ମେଡାଲ ପାଇଥିଲା, 17ଟି ସିଲଭର ମେଡାଲ ପାଇଥିଲା, 34ଟି ବ୍ରୋଞ୍ଜ ମେଡାଲ ପାଇଥିଲା ଏବଂ ମୋଟ ପଦକ ସଂଖ୍ୟା ଥିଲା 64। ଏବଂ ଯଦି କହିବା, 2006 ମସିହାରୁ ଭାରତର ଆଥଲେଟ୍ରେ କ୍ରୀଡ଼ାବିତ୍ ମାନେ ଟିକେ ସଫଳତା ଆଣିବା ଆରମ୍ଭ କରିଥିଲେ ଏବଂ ଲଗାତାର ଭାବେ 2006 ମସିହାରୁ 50 ପାର ହେଉଥିଲା। ଯେମିତିକି ମୁଁ ଆଉଥରେ କହି ରଖିବାକୁ ଚାହିଁବି, 2006ରେ 53, 2010ରେ 64, 2014ରେ 57 ଏବଂ 2018ରେ 70 ପଦକ ପାଇଥିଲା ଭାରତ। ଏବଂ ଯଦି ଏଇ 4 ବର୍ଷ ଟାଲି ଦେଖିବା, ତାହେଲେ 2006ରେ 10ଟି ଗୋଲ୍ଡ, 2010ରେ 14ଟି ଗୋଲ୍ଡ, 2014ରେ 11ଟି ଗୋଲ୍ଡ, 2018ରେ 16ଟି ଗୋଲ୍ଡ। ଏଭଳି ଭାବରେ ଦେଖିବା, କିନ୍ତୁ 2016 ପରେ, 2018 ପରେ ଯଦି କହିବା, ତାହେଲେ ଭାରତ
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ତ ତଥ୍ୟ ଦେଉଛନ୍ତି, ଯେତେବେଳେ ଏସିଆନ୍ ଗେମ୍ସରେ ଭାରତକୁ 100 ପଦକ, ହ୍ୟାଙ୍ଗଜୋରେ ଇତିହାସ ରଚିଛି ଭାରତ। ପ୍ରଥମ ଥର ପାଇଁ ଇଏ ଭାରତ 100 ପଦକ ଜିତିଛି ଏବଂ ଆମେ କହିପାରିବା କି ଲକ୍ଷ୍ମୀ, ଏସିଆ କ୍ରୀଡ଼ାରେ ଭାରତ ଇଏ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି?
ନିହାତି, ସେ କଥା ହିଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ଯେଉଁଭଳି ଭାବରେ କେବେ ବି ଆମେ 100 ପଦକକୁ ଟଚ୍ କରିପାରୁନଥିଲେ, ଅନ୍ୟପଟେ ଆମେ କ୍ରିକେଟ, ହକିରେ ବି ଗୋଟେ ପ୍ରକାର ଭଲ ମାଇଲଷ୍ଟୋନ ଅତିକ୍ରମ କରୁଛେ, କିନ୍ତୁ ଆଥଲେଟିକ୍ସରେ ଆମେ ଏତିକି ଖେଳାଳିଙ୍କ ଭିତରେ ସେଇ ଗୋଟିଏ ପ୍ରତିଯୋଗିତାମୂଳକ ମନୋଭାବ ଆସିନଥିଲା ବା ସେଇଭଳି ଭାବରେ ସେଇ ବାତାବରଣ ସୃଷ୍ଟି ହେଇନଥିଲା, ଗୋଟେ କମ୍ପିଟିସନ ମୋଡ ଆସିନଥିଲା। କିନ୍ତୁ ବର୍ତ୍ତମାନ ଆମେ ଏକଥା ପ୍ରମାଣିତ କରି ଦେଖାଉଛେ, ଅଲିମ୍ପିକ୍ସରେ ଆମେ ଯେମିତି ପଦକ ଆଣିବା ଆରମ୍ଭ କଲେଣି, ସେଭଳି ଭାବରେ ଏସିଆନ୍ ଗେମ୍ସରେ ମଧ୍ୟ ଆମେ ପଦକ ଆଣିବା ଆରମ୍ଭ କରିଛନ୍ତି। ଏବଂ ଏଥର ଆଥଲେଟ୍ସ ମାନେ ଯୋଉ ଜୋଶ ରହିଥିଲା, ଅବକି ବାର 100 ପାର, 100ଟି ପାର କରିବା ପଦକ ସଂଖ୍ୟା ଗୋଟେ ଟାର୍ଗେଟ ରହିଥିଲା, ସେଇ ଟାର୍ଗେଟକୁ ଆମେ ଟଚ୍ କରିସାରିଛେ। କିନ୍ତୁ ଏକଥା ଆମେ କହିପାରିବା, ଆଗକୁ ବହୁତ ଗୁଡ଼ିଏ ଇଭେଣ୍ଟ ରହିଛି, ଯେ ଇଭେଣ୍ଟ ଗୁଡ଼ିକରେ ମଧ୍ୟ ଦେଖିବା ତାହେଲେ ପଦକ ଆସିବା ଏକ ପ୍ରକାର ଥୟ ରହିଛି, କାରଣ ଏମିତି ଗୋଟିଏ ଇଭେଣ୍ଟରେ। କିନ୍ତୁ ଆପଣ ଜାଣନ୍ତି, ଏଇ ଯୋଉ 2023 ମସିହାରେ ଯୋଉ ଏସିଆନ୍ ଗେମ୍ସ ଚାଲିଛି ବା ଏସିଆନ୍ ଗେମ୍ସ 2022ର ଯୋଉ ଆମେ କଥା ହଉଛେ, ସେ ଦେଖିଲେ ଏମିତି ଅନେକ ଗେମ୍ସ ରହିଛି ବା ଏମିତି ଆଥଲେଟ୍ ରହିଛନ୍ତି ଯେଉଁମାନଙ୍କ ଠାରୁ ପଦକ ଆଶା କରାଯାଉନଥିଲା, କିନ୍ତୁ ସେଇମାନେ ପଦକ ଆଣି ଦେଖାଇଛନ୍ତି। ଭାରତର ଇତିହାସକୁ, ଐତିହାସିକ ମୁହୂର୍ତ୍ତକୁ ସେମାନେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି। ସେମିତି ଅନେକ ଗେମ୍ ମଧ୍ୟ ରହିଛି, ଯେଉଁ ଯେଉଁ ଗେମ୍ରେ ଦୁଇ ଜଣ ଭାରତୀୟ ପ୍ରତିଯୋଗିତା କରିଛନ୍ତି, ଯୋଉଟାକି ଦୁଇ ଦୁଇଟି ପଦକ ଆମ ପାଇଁ ଆସିପାରିଛି। ଏଭଳି ଦୃଷ୍ଟିରୁ ଦେଖିବାକୁ ଗଲେ ଏଥର ଏସିଆନ୍ ଗେମ୍ସ ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି କହିପାରିବା, ବଡ଼ ଐତିହାସିକ ମୁହୂର୍ତ୍ତ କହିପାରିବା। ଏବେ ତ 100 ପାର, 100 ଟଚ୍ କରିଛି, ଆଗକୁ ମଧ୍ୟ ଅନେକ ଗେମ୍ସ ରହିଛି। ଯେମିତିକି ଆପଣ ଦେଖନ୍ତୁ, କ୍ରିକେଟ ରହିଛି, କ୍ରିକେଟରେ ମଧ୍ୟ ଏକ ପ୍ରକାର ମେଡାଲ ଆସିବା ଥୟ ରହିସାରିଛି। ଏଭଳି ଅନେକ ଇଭେଣ୍ଟ ମଧ୍ୟ ରହିଛି, ଯୋଉ ଇଭେଣ୍ଟ ଗୁଡ଼ିକରେ ଭାରତ ଏକାଧିକ ପଦକ ଆହୁରି ହାସଲ କରିବା
ଶେଷ ଦିନରେ ଗୋଟେ ଜୋରଦାର ଟକ୍କର ଦେଖିବାକୁ ମିଳିପାରେ କି ଏବଂ ଆହୁରି ମେଡାଲ ଆସିପାରେ କି? ତ ଯେତେବେଳେ କ୍ରୀଡ଼ାବିତ୍ ମାନେ ଏଭଳି ପ୍ରଦର୍ଶନ କରୁଛନ୍ତି ଏବଂ ଅତି ଉଚ୍ଚକୋଟୀର ପ୍ରଦର୍ଶନ, ଭାରତକୁ ଗୌରବାନ୍ୱିତ କରୁଛନ୍ତି, ଆହୁରି ମେଡାଲ ଆସିବ ଶେଷ ଦିନରେ?
ଆଗକୁ ରହିଛି, 11:30 ବେଳକୁ ଖେଳାଯିବ, ଇଣ୍ଡିଆ ଆଫଗାନିସ୍ତାନ ମ୍ୟାଚ୍ ଖେଳାଯିବ। ଏଥିରେ ମଧ୍ୟ ଏକ ପ୍ରକାର ପଦକ ଆସିବା ରହିଛି, ଥୟ ରହିଛି। ଏବଂ ଯଦି କହିବା ହକି କଥା କହିବା, ତାହେଲେ ଓମେନ୍ସ ବ୍ରୋଞ୍ଜ ମେଡାଲ ଏକ ପ୍ରକାର ପାଇବା ରହିଛି, ଇଣ୍ଡିଆନ ଜାପାନ ମଧ୍ୟରେ ଖେଳାଯିବ। ଏବଂ ତାପରେ ଯଦି ଇଭେଣ୍ଟ କଥା କହିବା, ତାହେଲେ ମେଡାଲ ଇଭେଣ୍ଟସ୍ ଓମେନ୍ସ 63 କେଜିରେ କିରଣ କୁମାରୀ ରହି ଖେଳ ସରିସାରିଛି, 6:30ରେ ଖେଳ ସରିସାରିଛି। ଏବଂ ଅନ୍ୟାନ୍ୟ ମ୍ୟାଚ୍ ଦେଖିବା ତାହେଲେ 12:30ରେ ସେମିତି ରହିଛି, ଗୋଟିଏ ଗୋଲ୍ଡ ମେଡାଲ ମ୍ୟାଚ୍ ରହିଛି, ଇଣ୍ଡିଆ ଭର୍ସେସ୍ ଇରାନ ରହିଛି ଏବଂ ରୋଲର ସ୍କେଟିଂରେ ରହିଛି। ଏଭଳିଆ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ମ୍ୟାଚ୍ ମଧ୍ୟ ଆଗକୁ ରହିଛି। ତେଣୁ ଆମେ କହିପାରିବା ଆହୁରି ଦୁଇ ତିନିଟି ପଦକ ନିହାତି ଆମକୁ ମିଳିପାରିବ, ଏହି ଆଶା କରିବା, ଯାହାଫଳରେ ଏଇ ଯୋଉ 2000 ଚଳିତ ବର୍ଷ ଏସିଆନ୍ ଗେମ୍ସ ଆମ ପାଇଁ ଏକ ବଡ଼ ଉପଲବ୍ଧି ଆଣିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆମ ପାଇଁ ବଡ଼ ଉପଲବ୍ଧି ଆଣିବ। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ମହିଳା ଖେଳାଳିମାନେ ଯେଭଳି ପ୍ରଦର୍ଶନ କରୁଛନ୍ତି, ବିଶେଷ କରିକି ଆପଣ ଦେଖନ୍ତୁ କବାଡି କଥା ଆଜି କହିବା, 14 ଦିନରେ ମହିଳା କବାଡିରେ ଭାରତକୁ ଯେତେବେଳେ ସ୍ୱର୍ଣ୍ଣ ପଦକ ମିଳିଛି, ଚାଇନିଜ ତାଇପେକୁ 26-25।
ହରାଇଛି ଭାରତ ଏବଂ ଭାରତର ଇଏ ସବୁ ରେକର୍ଡ ଭାଙ୍ଗି ଦେଇଛି ଏବଂ 70 ଯେତେବେଳେ ମେଡାଲ ମିଳିଥିଲା 2018 ମସିହାରେ, ଏବେ ଶତକ ପାର କରିଛି। ଅବକି ବାର 100 ପାର ତାହା ମଧ୍ୟ ଦେଖାଇଛନ୍ତି ଆମ କ୍ରୀଡ଼ାବିତମାନେ। ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି, ଦେଶକୁ ଗୌରବାନ୍ୱିତ କରିଛନ୍ତି। ଲକ୍ଷ୍ମୀ, ଧନ୍ୟବାଦ। ଏସିଆନ୍।